ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, କାହିଁକି ବାଂଦନା ପର୍ବରେ ଆମର ଆଜି ଗରୁ ବନ୍ଦାଣ କରିବୁ। ତ ଏବେ ଗରୁ ବନ୍ଦାଇବା ପାଇଁ ଆମର ଚାରି ଯା ଆଉ ଆମର ନୂଆ ବୋହୂ ବି ଆସିଛନ୍ତି। ଏବେ ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ଆସିଲେଣି। ସେପଟେ ମୋ ଯା ଜଣେ ବି ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି। ଏପଟେ ଆମର ନୂଆ ବୋହୂ ବି ଆସିଛନ୍ତି। ଆଉ ଦୁଇ ଜଣ ଯା, ସେମାନେ ଏବେ ଝୁଟି ପାଇଁ ପ୍ରସ୍ତୁତ କରୁଛନ୍ତି। ଝଟି ଦେବୁ, ତାପରେ ଯେଉଁ ଆମର ଗାଈ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆରମ୍ଭ କରିବା। ତ ଏବେ ଝଟି ତିଆରି ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ, ଆମ ବାଂଦନା ପର୍ବରେ କେମିତି ଗାଈ ଗୋରୁମାନଙ୍କୁ ବନ୍ଦାଣ କରି ଆମେ କେତେ ସୁନ୍ଦର ଭାବରେ ବନ୍ଦେଇଥାଉ, ଦେଖିବେ ଆପଣ। ଆଜି ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଆମର ଗାଈ ବନ୍ଦାଣ ଦେଖିବେ। ଏବେ ବନ୍ଦାପନା କରି କେମିତି ଗାଈମାନଙ୍କୁ ଇଏ କରିବା ଦେଖିବେ ହେଲା ଆପଣ। ଏବେ ଝୁଟି ଦିଆ ଆରମ୍ଭ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ବଡ଼ ଯା ଆରମ୍ଭ କରିଦେଲେଣି ଝୁଟି ଦିଆ। ଝଟି ଦିଆ ସରିଲା ପରେ ଏବେ ଗୋରୁ ବନ୍ଦାଣ ହେବ। ତ ଦେଖନ୍ତୁ, ଏବେ ଝଟି। ଆଜି ବି ସିନ୍ଦୁର ଦେବା ନା ନାଇଁ? ହେଁ, ଆଜି ସିନ୍ଦୁର ଦିଅ ନା ସେଇ କାଲି ସିନ୍ଦୁର? ଦେଖନ୍ତୁ, ସେ ସୁନ୍ଦର ସୁନ୍ଦର ଝଟି ଦେଉଛନ୍ତି। ଆଉ ଜଣେ ବୋହୂ ଆମର ଆସିନାହାନ୍ତି, ବଡ଼ ବୋହୂ। ସିଏ ତା ଛୁଆକୁ ଶୁଆଉଥିବ ବୋଧେ। ଆଉ ଜଣେ ଆମର ସାନ ଯା ବି ବାହାରକୁ ବାହାରି ନାହାନ୍ତି, ସେ ପିନ୍ଧିକି ରେଡ଼ି ହେଉଥିବ ନୂଆ ଶାଢ଼ୀ। ଆଜି ସମସ୍ତେ ବହୁତ ଖୁସିରେ ଅଛନ୍ତି, କାହିଁକି ଗାଈ ବନ୍ଦାଣ ବର୍ଷକ ଥରେ ଆସୁଛି ବାଂଦନା ପର୍ବ ଆମର। ଦେଖନ୍ତୁ, ଆମର ବଡ଼ ଯା କେତେ ପ୍ରକାର ଝୁଣ୍ଟି ଦେଇକି ପୁରା ଗୁହାଳ ଘରକୁ ଯାଇଛି। ଦେଖନ୍ତୁ, ସବୁ ଝୋଟି ଦେଇକି ସାରିଛନ୍ତି। ଏପଟେ ଦେଖନ୍ତୁ, ଗୁହାଳକୁ ପଶି ଯାଇଛି ଝୋଟି ଦିଆ। ଏପଟେ ଦାଣ୍ଡ ଦୁଆର ବି। ଏଇଟା ଆମର ପୁରୁଣା ଘର। ତ ପୁରୁଣା ଘରେ ଏବେ ଗୋରୁ ବନ୍ଦାଣ ହେବ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ସାନ ଯା ବାହାରି ଗଲାଣି ରେଡ଼ି ହେଇକି। ପୁରା ଖୁସିରେ ସିଏ ଆଜି ବହୁତ ନୂଆ ଶାଢ଼ୀ ପିନ୍ଧିଛି ନା, ବହୁତ ଖୁସିରେ ଅଛି। ଦୁବ ଘାସ ଆଣିକି ମୁଁ ଦୌଡ଼ିକି ଯାଇକି ନେଇ ଆସୁଛି। ଦେଖନ୍ତୁ, ଆମର ନୂଆ ବୋହୂ ଦୁବ ଘାସ ଆଉ ଫୁଲ ନେଇକି ଆସିଲେ। ତାପରେ ଆମର ବଡ଼ ଯା ଏଠି କ'ଣ ମାଡ଼ର ଗୁଡ଼ାକୁ କରେ, ଯୋଉ କ'ଣ କହନ୍ତି ମୁଁ ଭଲସେ ଜାଣିନି, ଆପଣମାନେ ସରି। ତ କ'ଣ କହିବି, ମାଡ଼ର ଗୁଡ଼ାକରେ ଯୋଉ ସିନ୍ଦୁର ଦେଉଛନ୍ତି, ଏଇଟା ସବୁ ଗାଈମାନଙ୍କର ଇଏରେ ବାନ୍ଧିବା ଶିଙ୍ଗରେ। ତମେ ଦୁବ ଘାସ ଆଣିଲେ, ଏବେ ଗୋରୁ ବନ୍ଦାଣ ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ବଡ଼ ଯା ବନ୍ଦାପନା କଲେ।
ସେ ଧାନ କାଟ କରୁছে, ଆଗେ ଧାର ଧର ନାଇଁ କାଟି ପାରେ।
ଏବେ ଦେଖନ୍ତୁ, ଗୋରୁ ବନ୍ଦାଣ ପାଇଁ ଯାଉଛନ୍ତି, ଗାଈମାନଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିବା ପାଇଁ ଆମର ନୂଆ ବୋହୂ ଆଉ ତିନି ଯା ଯାଉଛନ୍ତି। ମୁଁ ତ ଭିଡ଼ିଓ ବନାଉଛି, ମୁଁ ତ ସେଠି ଦେଖା ହେଇପାରିବିନି, ମୁଁ କ୍ୟାମେରାମ୍ୟାନ୍। ଚାଲନ୍ତୁ, ଏବେ ଆଗକୁ ଯିବା। ଇଏ ବନ୍ଦାପନା ହେବ ତ ସେଇଥିପାଇଁ ବହୁତ ଖୁସି ଦେଖୁଛି। ଆଉ ଦେଖୁଥା ତତେ ବି। ପରେ ଆମର ଦେଢ଼ଶୁର ତେଲ ଦେଉଛନ୍ତି ଗାଈମାନଙ୍କୁ। ଏଇଟା ଆମର ଚିନି, ତତେ ବି ବନ୍ଦେଇବେ। ରାଗି ଯାଇଛି ଚିନି ଏବେ। ଏବେ ତା ଶିଙ୍ଗରେ ତେଲ ଦେଇ ଦଉଛନ୍ତି।
ଥରେ ଦେଖି ଆଥରେ ଦେଇ ଦଉଛନ୍ତି, ଡବଲ ହେଇଗଲା।
ଇଏ ନାଇଁ ମାରବ, ଏଇଟାକେ ସମସ୍ତେ ବନ୍ଦେଇବ। ତୁଇ ସବୁଠୁ ବେଶୀ ଭଲ। ସିନ୍ଦୁର ଦେଇତେ ଦେଉନି, ସିନ୍ଦୁର ଝଟକି ଯାଉଛି, ଝଟକା ମାରୁଛି ତାକୁ ନା।
ଦେଲ।
ଏବେ ଦୀପ ଜଳୁଛି। ଏଇଗୁଡ଼ା ଦେଖନ୍ତୁ, ଏଇଟା ଗାଈର ଶିଙ୍ଘରେ ଲଗେଇଦେବୁ। ଏଇଟା ବାନ୍ଧିକି ବଢ଼ିଆ ସେ ତାକୁ ବନ୍ଦାପନା କରିବୁ। ଦେଖନ୍ତୁ। ରୁହ, ଖାଇବୁନି ଏଗା, ଖାଇଲେ ତୋତେ ମାଡ଼ ହବ। ଏବେ ତୋତେ ବନ୍ଦେଇବୁ କହୁଛୁ ବେଳେ ସେ ତା ଡିଷ୍ଟର୍ବ କରୁଛି।
ତେଲ ରକ୍ତ ବନିଛି।
ସିଏ ରାଗୁଛି କଣ ପାଇଁ ଦେଖ ନା। ଏଇଗୁଡ଼ା ଖାଇବା ପାଇଁ ଇଚ୍ଛା ହଉଛି? ଏଇଟା ତୋର ବାନ୍ଧବାର ପାଇଁ, ଖାଇବା ପାଇଁ ନୁହଁ, ହେଲା।
ସେ ଜାଗାରେ ହେଲେ ସୁବିଧା।
ହଁ, ଟିକେ ଖାଲି।
ଆଜି ମୁଣ୍ଡଟା ହଲାଉଛି ଖାଲି, ର ର।
ରାଗୁଛି।
ହେଲା।
ଏବେ ଦେଖନ୍ତୁ, ଗାଈମାନଙ୍କୁ ସିନ୍ଦୁର ଦିଆ ସରିଲା। ଏବେ ବନ୍ଦା ହବ। ଆମ ଚିନି ଆଜି ରାଗୁଛୁ କଣ ପାଇଁ ଏତେ? ହେଁ, କଣ ପାଇଁ ଏତେ ରାଗୁଛୁ? ମୁଣ୍ଡ ହଲଉଛି। ଏଇ ତୋ ତ ସିନ୍ଦୁର ଦେବି କହୁଛି ନା, ମୁଣ୍ଡ ହଲଉଛି। ଦେଖନ୍ତୁ, ମାଳର ବନ୍ଧା, ତାଙ୍କ ସିଂହରେ ମାଳର ବନ୍ଧା ହଉଛି।
ଜଣେ ଧରିଲେ ଯାଏ, ନାଇଁ ବାନ୍ଧି ପାରୁନି।
ହେ।
ସେମାନେ ଧରିଛନ୍, ତୁଇ ବାନ୍ଧ।
ର ଦିଅ।
ହଁ, ପିନ୍ଧିବୁ ପରା, ହାର ପିନ୍ଧୁଛୁ, ସୁନା ହାର, ନେକଲେସ୍। ଦେଖନ୍ତୁ, ଏବେ ପିନ୍ଧିଦେଲା ମାଳର। ଉଇ। ଏବେ ଆମର ଛୋଟ ବାଛୁରୀ ମାନେ, ଟିକି ବାଛୁରୀ ମାଳରେ ପିନ୍ଧୁଛନ୍ତି। ଇଏ ବଢିଆ ଦେଲା ତ ତାର ବେକରେ ନା। ହଁ, ପିନ୍ଧ ପିନ୍ଧ, ହାରଟା ପରା ତୋର। ହଁ, ଏଇଟା ସାବାସ। ଏଇଟା ଆମ ଟିକି ବାଛୁରୀ, ବହୁତ ସୁନ୍ଦର। ହଁ, ତୋତେ ପରା ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ଇଏ ଆମ ରଙ୍ଗିଆ ଗାଈ।
ହଁ।
ଏବେ ଦେଖନ୍ତୁ, ଆର ବାଛୁରୀକୁ ବାନ୍ଧୁଛନ୍ତି। ଏଗା ଏ ତାର ସିଏ ଖାଇଦଉଛି, ତାର ସିଏ ଖାଇଦଉଛି, ଏମିତି ଖାଇ ସାରି ଦଉଛି। ହଁ, ହାର ପିନ୍ଧିଲ, ଏବେ ଥାଉ, ହେଲା। ଏବେ ବନ୍ଦାପନା ଆରମ୍ଭ ହବ। ଦେଖନ୍ତୁ, ଆମର ବଡ଼ ଯା ଏବେ ଗୋରୁ ବନ୍ଦାପନା କରୁଛନ୍ତି। ତାପରେ ଯିବେ ମଝିଆ, ତାପରେ ସାନ, ତାପରେ ମୁଁ ଯିବି ଭିଡ଼ିଓ ବାଲି।
ଦୁଇ ଜାଗା ସେଇଠି।
ଖାଇଦେବୁ। ଆମର ସାନ ଯା ଆରମ୍ଭ କରିଦେଲା ଗୋରୁ ବନ୍ଦାପନା। ଗୋଡ଼ ଧୁଆ ହଉଛି ଆମ ଚିନିର। ସିଏ ଆଜି କଣ ପାଇଁ ଏତେ ରାଗୁଛି କେଜାଣି? ଏଇ ରାଗନି, ତତେ ପରା ବନ୍ଦା ହଉଛି।
ସେଟା କେବେ ନାଇଁ।
ଆଜି ତାଙ୍କର ପର୍ବ ନା, ସେଇଥିପାଇଁ ରାଗି ଯାଇଛନ୍ତି।
ହାଇଗା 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 କେତେ କାଥରେ ଝିଣ୍ଟି ଦେଇ।
ସେ ସବୁ ଗୋରୁକୁ ଗୋଡ଼ ଧୁଆ ହଉଛି। ଏବେ ଦେଖନ୍ତୁ, ଆମର ଛୋଟ ଯା ଆରମ୍ଭ କରିଦେଲେ ବନ୍ଦାପନା। ଦୁବ ଘାସ ଗୁଡ଼ା ଫିଙ୍ଗନି ଲୋ, ଫିଙ୍ଗନି, ଆଉ ଜଣେ ବନ୍ଦେଇବ ଯେ। ଏବେ ଆମର ରଙ୍ଗିଆକୁ ବନ୍ଦାପନା ହଉଛି। ଭଲସେ ବନ୍ଦା, ବହୁତ ରାଗୁଛି ଏଇ ଗାଈଟା, କ୍ଷୀର ଦେବନି ନହେଲେ। ଦେଖନ୍ତୁ, ଦି ଜଣ ଟିକି ବାଛୁରୀକି ବନ୍ଦାପନା ଚାଲିଛି। ଟିକି ବାଛୁରୀ ମାନେ ବହୁତ ସୁନ୍ଦର ବନ୍ଦାପନା କରିବାକୁ ଦଉଛନ୍ତି, ଖୁସି ହେଉଛନ୍ତି।
ଏବେ ଦେଖନ୍ତୁ, ଆମର ମଝିଆ ଯା ବନ୍ଦାପନା ଆରମ୍ଭ କରିଦେଲେଣି। ଚୁମା ଖାଉ, ଚୁମା ଖାଉ।
ନମସ୍କାର କର।
ଓହ, ନମସ୍କାର ନମସ୍କାର। ଟିକି ବାଛୁରୀକୁ ମୁଁ ଭାବିଲି ଚୁମା ଦେବା। ନମସ୍କାର କର।
ତୁଇ ଘୁରାବେ ଘୁରାବେ।
ହଁ, ଏମିତି ବୁଲେଇ ଦିଅ। ଦେଖନ୍ତୁ, ଆମର ନୂଆ ବୋହୂ ବି ଆରମ୍ଭ କରିଦେଲେଣି। ତାକୁ ଆମେ ଶିଖଉଛୁ। ନୂଆ ବୋହୂ ଏବେ ଜାଣିନାହାନ୍ତି ଗୋରୁ ବନ୍ଦାଣ, ତ ଆମେ ତାକୁ ଶିଖେଇ ଦଉଛୁ।
ଭିଡ଼ିଓ କରୁଛି।
ଟିକେ ବନ୍ଦେଇ ଦିଅ, କୁଲାଟାକୁ ଏମିତି ବୁଲେଇ ଦିଅ। ଏବେ ଦେଖନ୍ତୁ, ବଡ଼ ଯା ଆମର ନିଆଁ ଜାଳିଲେ। ଏବେ ଗାଈମାନଙ୍କୁ କେମିତି ନିମଛା ହେବ, ସେ ଅଙ୍ଗରାରେ ଝୁଣା ଦେଇକି କେମିତି ନିମଛା ହେବ, ଏବେ ନିମଛା ହେବ। ତାପରେ ବନ୍ଦାପନା ସରିଗଲା। ଆଉ ରହ ରେ, ଏଟା ଭିଡ଼ିଓ ହେଲା, ରହ ରହ, ଖାଇଦେବି।
ବୁଲେଇ କରି ଖାଇଦେଲି।
ଦେଖନ୍ତୁ, ଏବେ ନିମଛା ହେବ ଗାଈମାନଙ୍କୁ।
ମାର ଜଳା ବାତି ମାର।
ଏବେ ଦେଖନ୍ତୁ, ସେ ମାଟି ପ୍ରଦୀପରେ ଅଙ୍ଗରା ଦିଆହେଲା, ତାପରେ ଝୁଣା ପକା ହେଇକି ନିମଛା ହେବ।
ଆରମ୍ଭ କରିନାହିଁ ଓ କରି। ଥରେ ଥରେ କର, ଆର ଥରେ ଜଣେ ଦୁଇଥର।
ସେପଟେ ଆମର କ'ଣ କହିବି, ମାଇଁ ଶାଶୁ ବି ମାଳର ଧରିକି ପଳାଉଛନ୍ତି। ଯାଉ ଯାଉ ଯାଉ, ପଛପଟୁ ତୁମକୁ ଭିଡ଼ିଓ ବନେଇଲି ହେଲା।
ଭାତରେ ଟିକେ ପାଣି ଅଛି ନା ନାଇଁ? ଟିକେ ଦେଇ ଦେଇଥାଅ।
ତ ସାଙ୍ଗମାନେ, ଏବେ ଅନ୍ଧାର ହେଇଗଲାଣି, ଗାଈମାନଙ୍କୁ ବନ୍ଦାପନା ସରିଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ଏବେ ମୁଁ ଘାସ ଦେଉଛି, ଏବେ ଘର ଭିତରକୁ ଭିତରେଇ ନେଇଯିବା। ଆଜି ଲାଷ୍ଟ ହେଇଗଲା ଘରୁ ବନ୍ଦାପନା। ବାଏ।